ଅପହରଣ କରିବା ସହିତ ନାବାଳିକାକୁ ଶାରୀରିକ ନିର୍ଯାତନା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 15 ନମ୍ବର ୱାର୍ଡର ସାଧୁ ସିଂ ହାଟିଂରେ ଗତକାଲି ପାଖ ପଡ଼ିଆକୁ ଶୌଚ କରିବାକୁ ଯାଇଥିବା ଏକ ନାବାଳିକାକୁ ଅପହରଣ କରି ଶାରୀରିକ ନିର୍ଯାତନା ଦିଆଯାଇଥିବା କଥା ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ମୁତାବକ, କ୍ରିଷ୍ଣା ପ୍ରସାଦ କେଶରୀ ଓରଫ ମାଷ୍ଟର, ବୟସ 67 ବର୍ଷ। ଏହି ବ୍ୟକ୍ତି ଉକ୍ତ ଗ୍ରାମର ଏକ 10 ବର୍ଷର ନାବାଳିକାକୁ ପଥରରେ ଛେଚି ଅପହରଣ କରିବା ସହିତ ନାବାଳିକାକୁ ଶାରୀରିକ ନିର୍ଯାତନା ଦେଇଥିଲା ଏବଂ ତା ଶରୀରରୁ ସବୁ ପୋଷାକ ଖୋଲି ଦେଇଥିବା ସହିତ ମୂର୍ଚ୍ଛା ଅବସ୍ଥାରେ ପଡ଼ିଆରେ ଛାଡ଼ି ଦେଇଯାଇଥିଲା। ଉକ୍ତ ନାବାଳିକାକୁ ନଗ୍ନ ଏବଂ ଗୁରୁତର ଅବସ୍ଥାରେ ଦେଖି ପାଖ ଲୋକେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ତା ଅବସ୍ଥା ଅଧିକ ଗୁରୁତର ଥିବାରୁ ତାକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ବଡ଼ବିଲ ଥାନାରେ ଅଭିଯୋଗ ହେବାରୁ ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତ କ୍ରିଷ୍ଣା ପ୍ରସାଦ କେଶରୀ ଓରଫ ମାଷ୍ଟରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସୂର୍ଯ୍ୟମଣି ମୁଣ୍ଡା।
କ'ଣ ହେଇଛି ଆଜି ମେଡ଼ିକାଲ ଆସିଛନ୍ତି?
ଏଇ ମୋର ଝିଅଟା ଝାଡ଼ା ଯାଇଥିଲା ସାର୍, ଆଉ ସେଇ ବଣ୍ଡ୍ରି ପରେ ଗୋଟେ ବୁଢ଼ାଟା ପିଙ୍ଗିକିନା ତାକେ ବଣ୍ଡ୍ରି ତଳେ ପକେଇ ଦେଇଛି, ପକେଇଦେଲା। ଆଉ ସେଇ ବୁଢ଼ାଟା ପୁରା ଟାଙ୍ଗର ପାନ୍ତରରେ ପୁରା ମୁଣ୍ଡ କାନ ଫଟେଇ ଦେଇଛି ତାକୁ, ମୋର ଛୁଆଟା।
କେମିତି ଅବସ୍ଥାରେ ଉଦ୍ଧାର କରିଲେ ତ କୋଉଠି ଜାଣିଲ?
କେ ଜାଣେ ସାର୍, ମୁଇଁ ତ ତାର ମା ଘରେ ଅଛି, ତାର ମାଇଁ ଘରେ ଛାଡ଼ି ଦେଇଥିଲି, ମୁଇଁ ତ କାମ ଯାଇଥିଲି।
ନାଇଁ, ବଡ଼ବିଲ ମେଡ଼ିକାଲ ନେଇଥିଲୁ, କ'ଣ ହେଲା ତାପରେ ଏଠି ଆଣିଲ?
ଯେ ମେଡ଼ିକାଲରେ ସେଠି ନାଇଁ ଚେକ୍ କରିପାରନି, ସିଲୁନ ଟାଙ୍ଗିଦେନି ଆଉ ଡାଇରେକ୍ଟ ଲେଖିକିନା କେନ୍ଦୁଝର ପଠେଇଦେନି। ଆଉ
ବର୍ତ୍ତମାନ ଝିଅର ଅବସ୍ଥା କେମିତି ଅଛି?
ଏଇନା ଟିକେ ଠିକ୍ ଅଛି ଝିଅର ଅବସ୍ଥା।
ତାକୁ ପାଇନୁ ବେଳେ ତା ଦେହରେ କପଡ଼ା ନଥିଲା।
କ'ଣ ଚାହୁଁଛ ତୁମେ?
ମୁଁ ତାକେ ଯେତେବେଳେ ପାଇନୁ ବେଳେ ତାର ଦେହରେ କପଡ଼ା ଗୋଟେ ନେଇଥିଲା, ପୁରା ଜନମ ଡେଙ୍ଗଡ଼ା ଥିଲା।
ତ କ'ଣ ଚାହୁଁଛ? ଯିଏ ଦୋଷ କରୁଛି କ'ଣ ଚାହୁଁଛ?
ଯିଏ ଦୋଷ କରୁଛି ତାକୁ ଦଣ୍ଡ ମିଳିବ।
ପାର୍ବତୀ ପାତ୍ର।
କ'ଣ ହେଇଛି ଆଜି ମେଡ଼ିକାଲକୁ ଆସିଲେ?
ଛୁଆ ଝାଡ଼ା ଯାଇଥିଲା 3ଟାରେ, ଖାଇଲା, ସେ କହିଲା ମୁଁ ଝାଡ଼ା ଯାଉଛି। କହିଲୁ ହଉ ଯା। ତାପରେ ସେ ଝାଡ଼ା ଗଲା, ଝାଡ଼ା ଗଲା, ଟିକେ ଡେରି ହେଇଗଲା। ଆମେ କହିଲୁ ଛୁଆ ଏତେ ପର୍ଯ୍ୟନ୍ତ ହେଲାନି, ଝାଡ଼ା ଯାଇଛି, ଆସିନି ଏପର୍ଯ୍ୟନ୍ତ। ଆମେ ଖୋଜି ଖୋଜି ଯେତେବେଳେ ଗନୁ, ଯେତେବେଳେ ସେ ପାଚେରୀ ସାଇଡ଼୍ରେ ପଡ଼ିଥିଲା, ଲୋକ ତାକୁ ପଡ଼ିଆରେ ଦେଖିକିରି ଜମା ହେଇଥିଲେ, କ'ଣ ହେଇଛି ଏଠି କିଛି। ଯେତେବେଳେ ଆମେ ଗନୁ, ସିଏ ପୁରା ତା ଦେହରେ ଜମା କପଡ଼ା ନ, ସିଏ ପୁରା ବେହୋସରେ ପଡ଼ିଛି। ଆଉ ଯେତେବେଳେ ଦେଖିନୁ ସେ ଆମେ ସେତେବେଳେ ତାକୁ ମେଡ଼ିକାଲ ନେଇଗନୁ ସାଙ୍ଗେ ସାଙ୍ଗେ ଗାଡ଼ି ଆଣିକରି।
କେତେ ବୟସ ତାକୁ?
10 ବର୍ଷ।
ହଁ, ତାପରେ?
ତାପରେ ମେଡ଼ିକାଲକୁ ନେଲା ପରେ ତା ତ ଚେତା ନଥିଲା। ସେ ବଡ଼ବିଲ ବାଲା କହିଲେ କି ତୁମେ କେନ୍ଦୁଝର ନେଇଯାଅ, କେନ୍ଦୁଝର ଲେଖିଦେଲେ, ଆମେ କେନ୍ଦୁଝର ଆସିଲୁ। ତାପରେ ରାସ୍ତାରେ ଟିକେ ଟିକେ ହୋସ୍ ଆସିଲା, ଯେତେବେଳେ ବି କଥା ନାଇଁ କହିପାରୁଥିଲା। ଏଠି ସେଲୁନ୍ ଫେଲୁନ୍ ଦେଲେ, ତା ପୁରା ହୋସ୍ ଆସିଲା।
ତ କ'ଣ ଚାହୁଁଛ ଏଇନା କ'ଣ?
ଝିଅ କ'ଣ କହିଲା ତମକୁ?
ସେ ଛୁଆ ଯେତେବେଳେ ହୋସ୍ରେ ଫେରିଲା, ସେ କହିଲା କି ମୋତେ ସେ ବୁଢ଼ା ଦୌଡ଼େଇକି ଧରିଲା, ପଥରଟା ମାରିଲା, ମୁଁ ପଡ଼ିଦେଲି, ଦୌଡ଼ିଲା, ହାତକୁ ବାନ୍ଧିଦେଲା, ତାପରେ ମୁହଁରେ କପଡ଼ା ଚୁଟି ଦେଲା। ତାପରେ କହିଲା ପାଟି କରିଛୁ ନା ଏଠି ତ ଚାକୁ ମାରିକି ଏଠି ପୋତି ଦେବି ଯେ ତୋତେ କେହି ପାଇବେ ବି ନାହିଁ। ତାପରେ 11 11 ମାଡ଼ ମାରିଲା ତାକୁ ପଥରରେ, ସେ ବେହୋସ ହେଇଗଲା ପୁରା। ତାପରେ ବେହୋସ ହେଇକି ସେ ପଡ଼ିଦେଲା। ଯଦି ଆମ ଛୁଆକୁ ଏମିତି ହେଇଛି, ଆଉ ଜଣେ ଆଉ ବି କାହାରି ଛୁଆକୁ ସେମିତି କରିବ ସିଏ? ସେ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ, ଆମେ ସେତିକି ଚାହୁଁ। ତାକୁ ଦଣ୍ଡ ମିଳିବା ଦରକାର, ସେଇ ଚାହୁଁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।